କମ୍ବିଂ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା ମିଳିଛି। ଯବାନଙ୍କ ଗୁଳିରେ ଜଣେ କ୍ୟାଡର ମହିଳା ମାଓବାଦୀ ନିହତ। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଡିଜିପି ଅଭୟ। କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ କନ୍ଧମାଳ ଜିଲ୍ଲାରେ ଗୋଛାପଡ଼ା ଥାନା ଅଞ୍ଚଳରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ କରିଥିଲେ। ଏ ସମୟରେ ଯବାନମାନେ ଗୁଳି କରିଥିଲେ, ଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ଜଙ୍ଗଲରୁ ଜଣେ ମହିଳା ମାଓବାଦୀଙ୍କ ମୃତଦେହ ମିଳିଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ ହୋଇଛି। ମାଓ ମୁକାବିଲା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଆତ୍ମସମର୍ପଣ କରି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଯୋଜନାରୁ ସୁବିଧା ନେବାକୁ ଡିଜିପି ଅପିଲ କରିଛନ୍ତି।
ମାଓବାଦୀମାନେ ସେ ଏରିଆକୁ ଛାଡ଼ିକି ପଡ଼ିଗଲେ। ପରେ ଯେତେବେଳେ ଆମ ଟିମ୍ ସେ ଘଟଣାସ୍ଥଳର ମୁଆୟନା କଲେ, ସେଠି ସେ ଜଣେ ଲେଡି ମାଓବାଦୀ କାଡରର ୟୁନିଫର୍ମରେ ଡେଡ୍ ବଡି ରିକଭର ହେଇଛି। ତା ଛଡ଼ା ଯୋଡ଼ିଏ ବନ୍ଧୁକ ଏବଂ କେତେ ରାଉଣ୍ଡ ଗୋଲି ବି ରିକଭର ହେଇଛି। ସେ ଏରିଆରେ କମ୍ବିଂ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଇ କରିଦିଆଯାଇଛି। ଏ ଘଟଣା ପରିପ୍ରେକ୍ଷୀରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ପୁଲିସ, ଓଡ଼ିଶା ସରକାର ସାମନେ ସରେଣ୍ଡର କରିଦିଅନ୍ତୁ।